ସାଉ ସାନ୍ତରେ।
ଏରେ ପ୍ରବଳ କରେ ସଡୁ।
ଏ ମୋର ସାଉ ସାନ୍ତେ ପ୍ରଧାନ ହଜୁରୀ କୁଇ।
ଆଚ୍ଛା।
ଆଜ୍ଞା, ମୁଇଁ ବ୍ରଜନାଥପୁରକୁ ଚାତ ସାହେବ ଆଜ୍ଞା କୁ ଚାତ ରଖ ଆଜ୍ଞା।
ଅନାନେ।
ଆଜ୍ଞା, ତମକି ଏଇଠେ ଏ ଜୋହର ହଉଛି। ଏ ମୋର ମା ସାନ୍ତାଣୀ ମାନଙ୍କୁ
ଏରେ ପଛରେ ସଡୁ।
ଏତେ ଦିନ ପରେ ଛାତର ପାଇଲି।
ହଁ।
ଆଜ୍ଞା, ତମ କୁଆଡ଼େ ନଈ ପଡ଼ିକିନି ଦଣ୍ଡବତ ଆଜ୍ଞା। ଆଜ୍ଞା, ଧର୍ମ ନେଇକିନି ଧରିକିନି ବଇଦି ଆମର ଜଜ ମହୋଦୟ।
ଆଚ୍ଛା।
ଆଜ୍ଞା, ଏ ଠେରେ ଠେରେ ମାରୁଛି ମୁଣ୍ଡିଆ ହୋ। ମା ଦୁର୍ଗାଙ୍କର ପୂଜା ଚାଲିଛି କି ନାଇଁ? ଏ ହାଡ଼ ଛୁଆ ଦେହ ଟିକେ ମାଗଳ କିଏ କରିବ?
ସତରେ?
ଚାଲ ଟିକେ ତ ଢୋଲଟା ଧାର ଦେବୁ।
ଠୁକିବୁ?
ଠୁକିବେ ମାନେ ଭଲ ଠୁକିବି।
ଅନ୍ୟ ଲୋକ ଏଇ ଚୁକେ ଚୁକେ ହଁ ବଜା ମଜା। ବୋଲ ହରି ବୋଲ। ଏରେ ସଡୁ, ବଢିଆ ଠୁକୁଛୁ ତୁଇ।
ସରେ, ଏ ତୁଇ ଟିକେ ଧାର ଦବୁ।
କଣଟା କରିବି?
ଏ କଥାଟା କହିଛନ୍ତି ଶିବପୁର ଗାଁରେ ଆଜି ଦଣ୍ଡନାଚ ହଉଛି।
କିଏ କିଏ?
ଏକରେ ହଉଛି ଆମ ବରପାଳ ସରପା।
ଏ ମାଡ଼ ଖାଇବୁ ତୁଇ ସଡୁ, ଯଦି କିଏ ଯେତିକି ନ ହବ କିଏ ପିଲେଇ ପଳେଇ ଆସିବୁ।
ସଡୁରେ।
ଏ ସଡୁ, ସରପା ସରପା।
ସରପାଇ।
ହଁ।
ଏ ସରପା ସାଙ୍ଗରେ ଆମ ତାଲତରେ ବ୍ରଜନାଥପୁର ହଉଛି।
ଆଗରୁ ହେଇନି।
ଆଗରୁ କେବେ ହେଇନି, ଆଜି ଫାଷ୍ଟ କିନି ହବ।
ଆଜି ଭଲ ଠୁକିବା।
ଆଜି ଟିକେ କାଟିଲେ କାଟିବ।
କାଲି ଟିକେ ପୀଡ଼ା ଜଣା ପଡିବ।
ତେଣୁକରି କୋଉ ଭାଇ ମାଦକ୍ୟ ସେବନ କରିବେ ନାହିଁ, କରିବେ ନାହିଁ।
କରିବେ।
ଯଦି କରିବେ, ଆମ ଶ୍ରୀପୁର ଆଜ୍ଞା ପମ୍ପ ହାଉସରେ ଠୁକା ଖାଇବେ, ଠୁକା।
ଆଚ୍ଛା।
ଯୋଉ ଭାଇ।
ସାହୁ ସାନ୍ତେ କାହିଁକି ଡାକିଲେ ମତେ? ବ୍ରଜନାଥପୁର ଗାଁ ଘର। ତୁମ ଡାକ ଶୁଣି ସାହୁ ଆସେ ଦୁହିତେ। ଏ ସାହୁ ସାନ୍ତେ କାହିଁକି ଡାକିଲେ? ନାରୀ ନିର୍ଯାତନା ସାହୁ ଗଣ ଦୁଷ୍କର୍ମ, ସାହୁ ଗଣ ଦୁଷ୍କର୍ମ। ଭ୍ରୂଣ ହତ୍ୟା ଠାରୁ ରହିବା ସଚେତନ। ଅଛମ ଅସ୍ପୃଶ୍ୟ ମୁହିଁ ହୀନ ଚାଣ୍ଡାଳ, ସାହୁ ହୀନ ଚାଣ୍ଡାଳ। ମାଂସ ସଙ୍ଗତେ ସୁରାପାନରେ ଭଳ। ନାରୀ ନିର୍ଯାତନା ଗଣ ବିଷମନା। ନିଶା ନିବାରଣ ଜଳ ପ୍ରଦୂଷଣ। ପାଇଁ ଦେଶବାସୀ ଦୃଷ୍ଟି ଦେବା ସମସ୍ତେ। ସାହୁ ସାନ୍ତେ କାହିଁକି ଡାକିଲ ମତେ? ଏ
ଏ ବାପା ନାମ।
ହରେ।
ପୁଅ ନାମ ଇଆଡ଼େ।
କିଏ?
ଏ ଶିବ ପାର୍ବତୀ ବିଜେ କରି। ହ୍ୟାଲୋ।
କେ କୁଆଡ଼େ ନେବି?
ଏଇଆଡ଼େ।
କୋଉ ଆଡ଼େ?
ଅର୍ଣ୍ଣମ। ଏ ବେଶୀ କାଳେ ପିଉଛୁ, ଏରେ ପୁଅ।
ବୋଲା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, କେଡ଼େ ନେଳିଆ ଦେଖାଯାଉଛ ତ।
ଆଜି ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା।
ଟିକେ ଝାଡୁ କରେ, ଗାଁ ଗାଁ ସଫା କରିବାକୁ ପଡିବ।
ଆଜ୍ଞା, ସେ କାମ ତ ଛାଡ଼ି ସାରିଲି ନା, ଆଜିକି 7 ମାସ ଖଣ୍ଡେ ହବ।
କିରେ, ତୁ ଗାଁ ମୁଣ୍ଡ ଯାଉ, କିଏ ସଫା କରିବ?
ଏ ଗାଁ ମୁଣ୍ଡ ବୋଲି କଣ ଦିନ ସବୁ ସୁବିଧା ବି ସଫା କରିଦେବି।
ଆଉ କଣ କିଏ ସଫା କରିବ?
ତମେ କରୁନ।
ତମ ବଂଶାନୁକ୍ରମିକ ଭାବେ ଗାଁ ମୁଣ୍ଡ ସଫା କରିବାକୁ ପଡିବ।
କିଏ ପଇସା ତମେ କରି ଶିଖିନ କି?
ତ କରି ଜାଣିନ, ଜାଣିଛ ତେବେ ଦେଖା, ତମ ଘର ମାଲିକ ଡାକ, ସେ ସଫା କରିବ।
ଘର ମାଲିକ ଡାକ।
ଗୋଟିଏ ପଦ ଆଲବମ, ବାପୁ ରାତ୍ର ଗୋଟେ ପଦ।
ଆଲବମରେ ସରେ ଟିକେ ବାଗେଇକିନି ମସଲା ଟିକେ ଦବୁନି।
ହଁ, କେମିତି?
ଅନା ଆଇଟମ ବମ ହବନି, ଟାଇମ ବମ ହବନି, ଟିକେ ଖାଲି ଆଲବମ ଟିକେ ହବ ମୋ।
ଏ ହବ ଯେ ଶୁଣୁ। ଶୁଣୁ।
ହଁ।
ଏତେ ଦିନ ବିଦେଶରୁ ଫେରିବେ, ଆମ ଜାତିରେ ଗୋଟେ ପରମ୍ପରା ଜାଣିନୁ ରେ ଶୁଣୁ।
ହଁ କି?
ଆଉ ଘରଣିଆ ହେଲେ ତ ଯାବି ମୁଣ୍ଡିଆ ମାରିବୁ।
ହଁ, ମୁଣ୍ଡିଆ ଟିକେ ମାରିବା।
ଆ ଜାଣିପାରୁନୁ ରେ।
ହଁ।
ଏ ଦିନ ହବ ଚୁଟି ଦେଇଛୁ ଆଉ।
ହଁ, ସରରେ ମୁଇଁ ଦେଖି ଟିକେ ଡାକିଦିଏ।
ଆଉ କିରା?
କିଲୋ ଛୋଟ ମାଇପ, ମାଇପ, ଶାଳି ଚନ୍ଦନ ମାଇପ ଖାଇନେ ଶୋଇ ପଇଲୁ।
ଚିକେନ ଭାତ ହେଇଛି ଆଉ।
ଶାଳି ହାଡ଼ ହାଡ଼ ଲାଗି ବେଶୀ ଖାଇନେ ଶୋଇ ପଡ଼ିଲୁ।
ମା ଭିଡ଼ି ଦେଇଛି ଆଉ।
କିଲୋ ଚନ୍ଦନ ମାଇପ ଆଉନୁ ପାଉନୁ।
ଏ ଛାଡ଼ିଆ।
ଏ ମୁଇଁ ତୋ ବାର ଚଇଁ ଡାକରେ ଯେ, ଡାକରେ ଯେ।
ମୁଇଁ ତ ସାନ ଭଣେଇ।
ଏ ତୋ ଭାଇର ଭେଣେଇ ଏ ବିପାକ ବିପା ମୋ କୁଚନା ଖାଇ ମୋ ଚାରି ଖାଇ ଖାଇ ଚାରି ଖାଇ ମୋ ମୁଆଁ ପାଣି ପିଆଉନୁ କିଏ? ସରେ ଟିକେ ଆଲବମରେ ଡାକ ଠକୁଲି ଦେଖି। କିଲୋ ଆମ ଝାଡୁକୁ।
ଆଜି ଶିବ ବ୍ରତ କରି ହେଲା ନବ ଛଇଲା, ନବ ଛଇଲା। ଶିବ ପତାକା ନାଚିବା ବେଳା ନ କରି।
ଝିଅ।
ଦେଖିଲୁ ଦେଖିଲୁ, ଏ ଗାଁରେ କେତେ କଳା ପ୍ରେମୀ ଲୋ।
ହାଲୋ ଝିଅ।
ଆଲୋ ନାନୀ।
ଆଲା।
ସଭା ମଧ୍ୟକୁ ପଶି ଆସିବ ବୋଲି କଣ ମାନ ସମ୍ମାନ ନାହିଁ ଲୋ?
ନାଇଲା ଝିଅ।
ଦେଖିଲୁ କେତେ ଆମର ଗୁରୁଜନ ବସିଛନ୍ତି।
କଥାରେ ବୋଲା ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହଁ ଲୋ।
ଚାଲୁ ଟିକେ ସାହୁ ସାତକୁ ଜୁହାର କରିବା।
ଚାଲୁ ଚାଲୁ।
ଏଇଠି ଗୋ ସାହୁ ସାତେ। ଏ ମୋର ମା ସାତାରୀ ମାନେ।
ଏ ସରକାର ମହେନ୍ଦ୍ରାଣୀ।
ଏ ମୁଇଁ ଏବେ କେହି ନାଇଁ ପାଉଛୁ ମା ଗୋ।
ଏ ତମକୁ ନଈ ପଡିକିନି ପା ପଡିତି ଗୋ ସାନ୍ତାଣିଏ।
କିଏ ଡାକ ମେହେତାରୀ
ଆଉ ବାହାରିଲୁ ଡାକ ଶୁଣି।
ବହୁତ ଦିନେ ନାହାନ୍ତି ସିଏ।
ଦାଣ୍ଡ ଦୁଆରେ ଭୁକୁଛି କିଏ?
ଡାକ ଶୁଣି ଛାନିଆ ହେଲିଣି।
ଏ ନାନୀ, ଜାଣିଛୁ ଆଜି କିଛି ବି ଭଲ ଲାଗୁନି ଲୋ।
ଆଉ ଟିକେ ଗଲେ ଭଲ ଲାଗିବ।
ଆଉ ଟିକେ ନା।
କିଏ ଡାକ ମେହେତାରୀ ବାହାରିଲୁ ଡାକ ଶୁଣି। କିଏ ଡାକ ମେହେତାରୀ ବାହାରିଲୁ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ,
କିଲୋ ଆମକୁ ଯେବେ ଦେଖିଲେ ଜୁଆନ ଗୋ ତୁମେ ଶୁଖିଗଲ।
ତମେ ତ ପୁରା କଣ୍ଟା ହେଇଗଲ ନା, ହେଇଗଲ ନା।
ମାଡ଼ି ତ ବୁଲ ଅଛି
ଟିକେ ୟାରେ।
ମାଡ଼ି ତ କାଇଦାରେ ଚାଲିବ।
ଟିକେ ଉପରକୁ ଡୁକିବ, ଟିକେ ତଳକୁ। ଆଉ ଖାଲି ଉପରକୁ ଦେଖିଲେ ହବ କି?
ଆଉ ଉପରକୁ ଯା, ଉପରକୁ କାଇଁ ଉଠୁଛି?
ଉପରକୁ ତଳକୁ ଦିଟା ଯାକ ଦେଖିବ ନା ଆଉ।
ତଳଟାକୁ ଦେଖାଯାଉଛି।
ପିଲା ଜାଣି ପାରୁନି, ପାରୁନି।
ଅନା ଜାଣି ପାରୁନି କୁଆଡେ କୁଆଡେ ଚାମୁଡି ଦେବି ଟିକେ କାଇଦାରେ। କିଲୋ ଆମକୁ ଯେବେ ଦେଖିଲେ ଜୁଆନ ଗୋ ତମେ ଶୁଖିଗଲ ନ। ତଳେ ପଇଲେ ଫାଟିଯିବ। କିଲୋ ଆମକୁ ଯେବେ ଦେଖିଲେ ଜୁଆନ ଗୋ ତମେ ଶୁଖିଗଲ। ଯେବେ ଦେଖିଲେ ଜୁଆନ ଗୋ ତମେ ଶୁଖିଗଲ।
ଚୁମାକେ ମାନୁ ଅଛେ ଜୋର ଭମରା, ଫେରି ଯାରେ। କେତେ ଜୋର। ଚୁମାକେ ମାନୁ ଅଛେ, ଚୁମାକେ ମାନୁ ଅଛେ, ଚୁମାକେ ମାନୁ ଅଛେ, ଭମରା ଫେରି ଯାରେ। ଚୁମାକେ ମାନୁ ଅଛେ, ଚୁମାକେ ମାନୁ ଅଛେ, ଭମରା ଫେରି ଯାରେ।
ତୁମେ ଯେବେ ସ୍ୱାମୀ ମୋର, କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଏଠି ଶୁଣିବେ ପଣ୍ଡିତ ନର ଦେଲେ ଉତ୍ତର।
ନିଶା ବିହଙ୍ଗକୁ ମର,
ଆଉ ନିଶା ବିହଙ୍ଗକୁ ମର।
ତନୁ ବିପରୀତ ନାମ ତାଙ୍କର, ଯେବେ ମୋ ବର,
ଯେବେ ମୋ ବର।
ଅଭିରାମ ମାଗଇ ଉତ୍ତର ଶାସ୍ତ୍ର ମତର।
ଧାରିଛି ତୋର ଡାକର, ଆସିଛି ତୋର ଡାକର, ଶୋଇ ଯା ଚୁମା ମୋ ଧନରେ।
ଥରେ ଶୋଇଲା ପରେ ଆହୁରି ଥରେ ଶୋଇବି।
ଶୁଣିତେ ଶୁଣା ଦେବେ ନା?
ଥରେ ଶୋଇ ସାରିଲା ଆଉ ଥରେ ମନ ଲାଗୁନି।
ଆସିଛି ତୋର ଡାକର, ଆସିଛି ତୋର ଡାକର, ଶୋଇ ଯା ଚୁମା ମୋ ଧନରେ। ଆସିଛି ତୋର ଡାକର, ଆସିଛି ତୋର ଡାକର, ଶୋଇ ଯା ଚୁମା ମୋ ଧନରେ। ଆଣିଛି ମୁଁ ମୋଟା ଛୁଞ୍ଚି ଲୋ, ଆଣିଛି ମୁଁ ମୋଟା ଛୁଞ୍ଚି। ଆଣିଛି ମୁଁ ମୋଟା ଛୁଞ୍ଚି, ଆଣିଛି ମୁଁ ମୋଟା ଛୁଞ୍ଚି, ଦେଖା କରି ଚଢ଼ି ଯାରେ। ସାଇଡ଼ି ହେଲେ ବାଜିବ, ସାଇଡ଼ି ହେଲେ ବାଜିବ, କାଟିବ ମୋ ଚୁମା ଶୋଇ ଯାରେ। ଆଜ୍ଞା, ପ୍ରଶ୍ନ ଟିକେ ବୁଝିବା।
ଆଜ୍ଞା, ମୋର ପ୍ରଶ୍ନ ହେଲା ନିଶା ବିହଙ୍ଗ କୁମର, ନିଶାଚର ବିହଙ୍ଗର କୁମର ମୋ ସ୍ୱାମୀ ହୋଇଥିବେ। ନିଶାଚର ବିହଙ୍ଗର କୁମର ମୋ ସ୍ୱାମୀ ହୋଇଥିବେ। ଇଏ ଯଦି ମୋ ସ୍ୱାମୀ କହୁଛନ୍ତି, ନିଶାଚର ବିହଙ୍ଗ ତାର ସ୍ୱାମୀ, ନିଶାଚର ବିହଙ୍ଗର କୁମର ମୋ ସ୍ୱାମୀ ହୋଇଥିବେ। ଯୋଉ ନିଶାଚର ବିହଙ୍ଗ ତାର ପୁତ୍ର ମୋର ସ୍ୱାମୀ ହୋଇଥିବେ। ତନୁ ବିପରୀତ ନାମ ତାଙ୍କର, ସେଇଥିରେ ତାଙ୍କ ନାଁଟି ଆସିଥିବ। ବୁଝିପାରିଲେ?
ଆଜ୍ଞା, ନିଶାଚର ବିହଙ୍ଗ କହିଲେ ଆଜ୍ଞା ପେଚା। ନିଶାଚର ବିହଙ୍ଗ କହିଲେ ପେଚା। ପେଚାର ଇଷ୍ଟ ହେଲା ମା ଲକ୍ଷ୍ମୀ।
ମାନେ ଖାଲି ନିଶାଚର ବିହଙ୍ଗ କହିଲେ ସମସ୍ତେ କହୁଛନ୍ତି ନିଶାଚର ରାତିରେ ଲୋକ ପେଚା ଯୋଉ କହୁଛନ୍ତି, ସମସ୍ତେ ସେଇଟା କହୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଯାହା ଚାହୁଁଛନ୍ତି କହୁଛନ୍ତି। ଝିଅ, ତମେ ଯୁକ୍ତି କରୁଛ।
ଆଜ୍ଞା।
ହଉ, ଟିକେ ଛଡ଼ ନଗେଇଲେ କହିବା।
ହଉ, କୁହ କୁହ।
କିରେ ଶୁଣରେ ବାନ୍ଧବୀ ମୋର, ଶୁଣରେ ବାନ୍ଧବୀ ମୋର, କିଲୋ ନିଶାଚର ବିହଙ୍ଗର ଖବର, ରେ ରାମ ମୋର, ରେ ରାମ ମୋର।
ଧନ୍ୟବାଦ, ଆପଣ ନିଅନ୍ତୁ।
ହ୍ୟାଲୋ।
ବର୍ତ୍ତମାନ ଆମର ସରକାର।